ଆଉ ହେନ୍ତାଳ ବଣ ବୁଲିବାନି, ଏବେ ଦୌଡ଼ି ଦୌଡ଼ି ପଳେଇବା ଘରକୁ। ଓକେ, ଆଗକୁ ଆଗକୁ କ'ଣ କିଛି ଅଛି ନା ନାଇଁ, ଖାଲି ଏମିତି?
ଆମେ ତ ଯାଉଛୁ ଫାର୍ଷ୍ଟ ଟାଇମ୍।
ହଁ।
ସୋ ଆଜିର ଭିଡ଼ିଓ ଅଛି ହେନ୍ତାଳ ବଣ, ଯାହାକି ହେନ୍ତାଳ ବଣରେ ବହୁତ କିଛି ଘଟଣା ଘଟିଛି। ଦେଖ ଭିଡ଼ିଓଟାକୁ, ଜାଣିପାରିବ ହେନ୍ତାଳ ବଣରେ କ'ଣ ଘଟିଥିଲା ସେଦିନ। ହେନ୍ତାଳ ବଣରେ କ'ଣ ଘଟିଥିଲା ସେଦିନ, ଦେଖ ଭାଇ, ଦେଖ ଦେଖ ଦେଖ। ଓକେ।
ଆମେ ଭିତରେ ଭିତରେ ଯିବା। ଓଟିଆ ପରେ ଡରିଗଲାଣି ମୋ ସାଙ୍ଗରେ ଆସି। ମୁଁ ଭାବି ହେନ୍ତାଳ ବଣରେ ଆସି ପହଞ୍ଚି ସାରିଛୁ, ପୁରା ହେନ୍ତାଳ ବଣରେ ଯାଉଛୁ। ହେନ୍ତାଳ ବଣଟା ପୁରା ଏଇଟା ବଡ଼ଟେ ନା ବେ?
ଦେଖ, ତା ଚେର ଗୁଡ଼ା ଆଉ ତା ମୂଳ ମାନେ ତା ହଉଛି ଏକୁଟା।
ହଁ, କ'ଣଟା?
ଚେରଟା ଉପରକୁ ଉଠୁଛି।
ହଁ।
ମେନ୍ ଯୋଉ ଏକୁଟା ଯୋଉ ଗଛର ଯୋଉ ଚେରଟା ତଳେ ଥାଏ। କିନ୍ତୁ ଏ ଗଛର ହଉଛି ଫାଷ୍ଟଟା ଉପରୁ ତଳ ଉପରୁ ମାନେ ଉଠୁଛି।
ଓହୋ, ହେନ୍ତାଳର ନା? ଓ, ଏଇଗୁଡ଼ାକ ତ?
ଏଇଟା ମୂଳ ନା?
ହଁ।
ଉପରକୁ ହେଇଯାଏ। ସମଝ ରହେ।
ହଁ, ସମାଜରେ ଏଇ ଯୋଉ ମୂଳ ଗୁଡ଼ା ନାଇଁ, ଏ ବଢ଼ିଆ। ଆକ୍ଚୁଆଲି କ'ଣ ଶଳା ହେନ୍ତାଳ ବଣ।
ମୁଁ ଯାଇପାରିବିନି ଏତେ।
ଆଉ ଟିକେ ବାଟ ଯିବା, ପଳେଇ ଆସିବା।
ପୁଣି ଏପଟେ ଆସୁଛୁ ଫେରିକି।
ଆଉ ଆସିବା ନା ହେନ୍ତାଳ ବଣ ଭିତରେ ଯେତେବେଳେ ପଶିଛନ୍ତି।
ତୁ ଆଉ କିଛି ଜାଣିନା।
ଆଉ ସେପଟୁ ଯିବା, ପଳେଇବା ର।
କିଛି କୁଆଡ଼େ ନାହିଁ, ଖାଲି ଚାଲୁଛି ଦେଖ।
ଟୋଟାଲ ଫସିଗଲା ଭଳିଆ ଲାଗୁଛି, କାହିଁକିନା ଏଡ଼େ ବଡ଼ ଜଙ୍ଗଲ ଭିତରକୁ ଆମେ ପଳେଇ ଆସିଛୁ। ହେନ୍ତାଳ ବଣ ମାନେ ହିସାବ ହିଁ ନାହିଁ, ଆମେ ଖାଲି ଚାଲିଛୁ ହିଁ ଚାଲିଛୁ ଆଗକୁ ଆଗକୁ।
ସେପଟେ କ'ଣ ଅଛି ଜାଣିଛୁ?
କ'ଣ?
କି ଜାଣିନା, କୁଆଡ଼େ ଚାଲି ଆଇଲୁ?
ବେ, ହରିଣ ଅଛନ୍ତି ବେ ଏପଟେ।
ପଳେଇ ଚାଲ।
ହରିଣ ବେ, ଯାଉନୁ ଆଗକୁ। ଗୋଟେ ପିଲା ଡରିଗଲାଣି ପୁରା, ଭଗବାନ।
ଡରିବି, ତୁ ଚାଲୁଛୁ ଏତେ ବାଟ, ଶଳା ତତେ ଲାଜ ଲାଗୁନି?
ଚାଲିବ କେତେ ବାଟ ଆଉ ଏତି ଲୋକ ଅଛନ୍ତି ଭାଇ, ଶୁଭୁଛି। ଏଡ଼େ ବଡ଼ ବଣଟେ ଫସିଗନୁ ପୁରା ହେନ୍ତାଳ ବଣରେ, ଭଗବାନ। ଆଉ ଅଳ୍ପ ବାଟ ଅଛି, କ'ଣ ନାହିଁ କ'ଣ ଅଛି ଶେଷ ମୁଣ୍ଡକୁ କେବେ ଆସିନୁ, ଜଣା ପଡ଼ିବ। ଓକେ, ବାପରେ।
ଡଲଫିନ୍ ସେ କରୁଛ
କ'ଣ ବୁଲୁଥିବୁ? ଗୋଟେ ଆଇଛି। ହେଇ ଦେଖ, ହେଇ ଦେଖ, ବାଟ ପୁରା ବଢ଼ିଆ ବାଟ ଅଛି ବଡ଼, କହୁଛି ବୁଲୁଥିବ। ଆମେ ତ ଏବାଟେ ଯାଇ ଧାମରାରେ ଉଠିବା ବାଳ, ଏଇ ବାଟେ ଯାଇ ଘରେ ଉଠିବା ଘରେ। ଏଇପଟେ ବି ଏଇ ହେନ୍ତାଳ ବନରେ ଆସିକି ଯୋଉ ପକ୍ଷୀ ବୁଲନ୍ତି ନା, ହେଇ ଦେଖ, ହେଇ ଦେଖ, ଶଳା ଲୋକ ଅଛନ୍ତି ଏତେ ଭିତରକୁ ଆସି ସାରିଲା ପରେ। ଇଏ ଗୋଟେ ଛୁଆ, ଇଏ ଗୋଟେ ସ୍ତ୍ରୀ ଲୋକଟା ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି। ଇଏ ଗୋଟେ ପିଲା ଦୌଡ଼ି ଦୌଡ଼ି ଯାଉଛନ୍ତି। ମାଙ୍କଡ଼ ହେଇ ବସିଛି।
ଆଗ।
ଯା। ଏ ଶଳା ଗଛ ନା କବି, ଗଛ ନା କବି, ଡେଇଁବ ବି ଆବେ ଗଛ ନା କବି। ଏ ଶଳା ପୁରା ଦେଖିକି ଚାଲ ବାଟରେ ଗଛୁଆ ନାଗ, ମାନେ ଶଳା ଡେଇଁ ପଡ଼ିବ। ଏମିତି ଗୋଟେ ଖତରା ଜାଗା ବାଟ, କୋଉଠି କ'ଣ ସାପ ଫାପ ଚାଲୁଛନ୍ତି ହିସାବ ହିଁ ନାହିଁ। ମାନେ ଏତେ ବାଟ ଚାଲି ଚାଲି ଆସିସାରିଲା ପରେ ଗୋଟେ ରାହ ମିଳିଲା, କ'ଣ ଗୋଟେ ତ ମିଳିଲା, ଦେଖିବା ଏବେ। ଓକେ, ଭଗବାନ, ଏଇ ଭିତରେ ଭିତରେ ଯାଉଛନ୍ତି ଦେଖ। ଏଇ ଯୋଉ ସେଇଟା ଆମେ ସେପଟେ ଆଇଲେ ନା, ଏଇ ବାଟେ ନା ଡାଇରେକ୍ଟ ଆସିଥାନ୍ତେ ଭାଇ। ଦେଖ, ମାନେ ଆମେ ସେପଟେ ବୁଲି ବୁଲି ଗଲା, ଏଇ ହେଲା ପ୍ରୋବ୍ଲେମ୍। ସାବଧାନ। ସୋ ଆମେ ଏବେ ଯିବା ଭିତରୁ ଭିତରକୁ, ଦେଖିଦେବା ଆକ୍ଚୁଆଲି ଷ୍ଟେସନ ପଏଣ୍ଟଟା ନାଇଁ। ଆକ୍ଚୁଆଲି ମୁଇଁ ବାଡ଼ିଟା ଧୋଇଲି କେବଳ ଏଇ ମାଙ୍କଡ଼ ମାନଙ୍କ ପାଇଁ। ମାଙ୍କଡ଼ ଏଠି ପୁରା ଭରା ମାଙ୍କଡ଼ ହେଇକି ଅଛନ୍ତି, ଚାରିଆଡ଼େ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ଇଏଟା ହେଉଛି ହେନ୍ତାଳ ବଣ ଭିତରେ ପଶି ମୁଁ ସେ ହେନ୍ତା ସେପଟେ ପଶି ପଶି କାହିଁନି ଗୋଟେ ବୋଇଲ ସାପ ଦେଖିନି, ପୁରା ଗଛ ନାଗ ବଡ଼ ନାଗଟେ। ଭଗବାନ, ଯଦି ମୁଁ ଏଇପଟେ ବି ଯାଏ କେଉଁଠି ନା କେଉଁଠି ଗୋଟେ ସାପ ଫାପ ଥିବେ। ସୋ ବି କେୟାରଫୁଲ୍, ଆସିବ ମାନେ ସାପ ଫାପ ଟିକେ ଦେଖିକି ନା ଯିବ। ମୁଁ ଭାବୁଛି ସେ ଭିତରେ କ'ଣ ଗୋଟେ ଲୋକ ଯାଉଛନ୍ତି ସେ ଭିତରକୁ, ମୁଁ ବି ଟିକେ ଯିବା ବୋଲେ ଟିକେ ଡେଲି ପକ୍ଷୀ ଆସନ୍ତି, କିନ୍ତୁ ବୋଟିଂଟା କରିହେଲାନି।
କାହିଁକିନା ବୋଟିଂଟା କରିହେଲାନି। ସେପଟେ ବି ବୋଟିଂ ବାଲା ମନା, ସେ ମନା କରୁଛି ନା ଯିବନି, ସେପଟେ ବି ଯିବନି। ମାନେ ମିନିମମ୍ 1500 2000 ନହେଲେ ଘଣ୍ଟା ବୁଲେଇବ ପାଣିରେ। ନୋ, ହଉ ଦେଖିବା, ଆମେ ଆଗେ ଯିବା ଆଗେ ସେ କ'ଣ ଭିତରେ କିନ୍ତୁ ଲୋକ ହିଁ ଅଛନ୍ତି ପ୍ରାୟ ଭାବୁଛି, ବହୁତ ଲୋକ। ଯାହାକି ଆମେ ବି ଯିବା ଆଗକୁ ଆଗକୁ। ଯେତେବେଳେ ମୁଁ ସେପଟରେ ପଶିକି ଆଇନି, କିନ୍ତୁ ମୁଁ କିଛି ବି ଦେଖି ମାନେ ଜାଣି ହିଁ ପାରିଲିନି, କାହିଁକିନା ସେପଟେ ପୁରା କେହି ବି ନାହାନ୍ତି, କେହି ବି ନାହାନ୍ତି, ପୁରା ସୁନସାନ। କିନ୍ତୁ ଏପଟେ କିଛି ତ ଲୋକ ଅଛନ୍ତି। ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ମୁଁ ସେଇ ହିସାବରେ କିନ୍ତୁ ଆଇଲା ପୂର୍ବରୁ ଗୋଟେ ବି ମୁଁ କୁମ୍ଭୀର ଦେଖିନି କେଉଁଠି। ସେଠି ଦେଖିଲା ବେଳକୁ ସେଠି ବୋଟିଂ ବନ୍ଦ, ଏପଟେ କୁମ୍ଭୀର ଫୁମ୍ଭୀର ନାହାନ୍ତି। ସୋ ଏଇଠି ଦେଖିବା ଏଠି କ'ଣ ଚାଲିଛି, ସବୁ ସିନ୍ କ'ଣ ଅଛି ଏଠି। ଓକେ, କିନ୍ତୁ ସେପଟରେ ପୁରା ନଦୀଟା ସାଇଡ଼୍ରେ। ଆଗକୁ ଆଗକୁ କ'ଣ କିଛି ଅଛି ନା ନାଇଁ, ଖାଲି ଏମିତି?
ଆମେ ତ ଯାଉଛୁ ଫାର୍ଷ୍ଟ ଟାଇମ୍।
ହଁ।
ନା ନା, ଚପଲ ଖୋଲନା, ଗୋଡ଼ ଫୋଡ଼ ପୁରା ଛିଣ୍ଡିଯିବ। ସାଇଡ୍ ହେଇଯାଅ ସେ।
तो अंदर है नहीं कुछ। ପୂର୍ବରୁ କହିଲେ ଯେ ଗୋଟିଏ ହରିଣ ୟା ଭିତରେ ହରିଣ ଖାଲି ବୋଲତେ, କାହିଁ ହରିଣ ଫରିଣ କିଛି ବି ନାହାନ୍ତି ଏତେ। କିଛି ଆଇଲା ପୂର୍ବରୁ ମୁଁ କିଛି ବି ଦେଖିନାହିଁ, ଖାଲି ଗୋଟେ କୁମ୍ଭୀର ବି ଦେଖିବା ସ୍ୱପ୍ନ। ଏଠି ଭିତରକୁ ନେଇ ଖାଲି ନାକୁ। ଆଜ୍ଞା, କିଛି ନାହିଁ ଏଠି, ଖାଲି ହେନ୍ତାଳ ବଣ ହିଁ ହେନ୍ତାଳ ବଣ। ଆମେ ଯେତେବେଳେ ସେପଟେ ଆଇଲୁ କେହି ନାହାନ୍ତି ନା, ଇଏ ଏମିତି ହିଁ ପଡ଼ିଛି ପ୍ରାୟ। ମୁଁ ଭାବୁଛି ଯଦି ବାହାରିବ ପୁରା ସେଇଠି ଯାଇ ବାହାରିତେ ପଡ଼ିବ ଆଉ।
ହଁ, ସେଇ ଗେଟ୍ ପାଖରେ।
ହୁଁ, ସେଇ ଗେଟ୍ ପାଖରେ। ଏ ସିଷ୍ଟମ୍ ବହୁତ ଖରାପ। ସେଠି ଗଲାବେଳକୁ ବି ବୋଟିଂ ବି ଚାଲୁନି ଏଠି। ଜଣେ ଆସିବ ମାନେ ଯାହା ବି ହଉ ଅବଭିୟସଲି ଦେଖିବ ନା। ହରିଣ ଦେଖନ୍ତୁ, ହଁ, କିଛି ନାହାନ୍ତି ଖାଲି, କିନ୍ତୁ ପୋଷ୍ଟର ମରା ହେଇଛି ଅଲଗା ପ୍ରକାର। ଭଦ୍ରକରୁ ମୁଁ ଏତେ ପଇସା ଖର୍ଚ୍ଚ କରିକି ଆଇନି, ଆସିସାରିଲା ପରେ ଆସିକି ଏଠି ସେଠି ଦୁନିଆ ବୁଲି ସାରିଲା ପରେ ମୁଁ ଗୋଟିଏ ବି କିଛି ଜିନିଷ ମାନେ ଖାଲି ଗଛ ପତ୍ର, ଗଛ ଚେର ମୂଳ ଖାଲି ଅଦର ହେଇଯାଉ, କିଛି ବି ନାହିଁ। ନା ଭିତରେ ଗୋଟେ କୁମ୍ଭୀର ଦେଖିନି, ନା ମୋର ପଇସା ସବୁ ପାଣି ଲାଗିଗଲା। କିନ୍ତୁ ଭିତରକନିକାଟା ଖାଲି ବୁଲିଲି, ନହେଲେ ଆଉ ସେଠି ତ ବୋଟିଂ ଫୋଟିଂ ସବୁ ସିଷ୍ଟମ୍ ଯଦି ଏଡ଼େ ବଡ଼ ସିଷ୍ଟମ୍ ଯଦି ଠିକ୍ ନାହିଁ ଏଠି ଆକ୍ଚୁଆଲି। ଏତେ ସମୟ ବୁଲି ସାରିଲିଣି, ଦେଖିଲା ବେଳକୁ କିଛି ବି ଦେଖିତେ ପାଉନି। ଗୋଟେ ମାନେ ନିରାଶ ନିରାଶ ଭଳିଆ ଲାଗୁଛି। ତ ହେନ୍ତାଳ ବନରେ ବୁଲି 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 ମୋ ଗୋଡ଼ ବଥା, କିନ୍ତୁ କିଛି ନାହିଁ, କିଛି ନାହିଁ। ସବୁ ଦେଖିବା, ଯିବା ଆଗକୁ କ'ଣ ମିଳିବ କି ନାହିଁ ଜଣାପଡ଼ିବ। କେତେ ବାଟ ଆଉ ଯାଇତେ ପଡ଼ିବ ଦେଖିବା, ନା ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ପୁଣି ସେଣ୍ଟର ଜାଗାକୁ ପଳେଇବି। ଓକେ, ଦେଖିବା ଆଉ କିଛି ବାଟ ଯିବା, ଆଉ ବୁଲି ହେବନି। ଓକେ, ହେନ୍ତାଳ ବଣରେ ଯିବ। Oh my God. Yes. वो तो गया भाई। ବାସ୍ ବାସ୍ ବାସ୍, ଏଇ ଗୋଟେ ହରିଣ ବାହାରିଛି। ଏ ଆଗକୁ ଆସ, ହରିଣ ଅଛି ବହୁତ ଆଗରେ। ଏଇ ଏତେ ସମୟ ପରେ ଗୋଟେ ହରିଣ ବାହାରିଛି, ହେଇ ଛିଡ଼ା ହେଇଛି।
ହରିଣ ଜମା ଗୋଟିଏ ପ୍ରାୟ ଦେଖିପାରୁଥିବେ ହରିଣଟାକୁ। ଏ ପଳେଇଲା ରେ, ପଳେଇଲା ରେ, ପଳେଇଲା ରେ, ଡେଇଁ ଡେଇଁକିନା ପଳେଇଲା ହରିଣଟା। ଏତେ ସମୟ ପରେ ଆସିଲି, ଗୋଟେ ହରିଣ ଦେଖିଲି, ସୋ ସେଟା ବି ଉଡ଼ି ଉଡ଼ି ଉଡ଼ିକିନା ପଳେଇଲା। ସିଏ ଏଇଖିଣା ହଜି ଯାଇଥିବ କୁଆଡ଼େ। ଓ ହେଇ, ଖାଲି ମାଙ୍କଡ଼। ହରିଣଟା କୁଆଡ଼େ ପଳେଇ? ଓ ହେଇ ହରିଣଟା ଆ ବୁଲି ସାରିଲା ପରେ ଗୋଟେ ହରିଣ ଦେଖିନି, ସେ ପୁଣି ରାସ୍ତା ଉପରକୁ ବାହାରିଥିଲା। ସେ ପୁଣି ଗୋଟେ ମିନିଟ୍ ଗଲାନି, ମୋତେ ଅନେଇଛି କି ନାହିଁ, ସେ ଭାଗି ଓ ଗାଏବ, ଓ ଗାଏବ। ହଁ, ଏଇଠି ଅଛନ୍ତି, ମେଞ୍ଚେ ଅଛନ୍ତି। ଭଗବାନ। ଓ ସେମାନେ ଯେଉଁ ଆସୁଥିଲେ ସେମାନେ ତ ପଳେଇଯିବେ ବୋଲି ବାହାରିଥିଲେ, କିନ୍ତୁ ହେଲେ ମୁଁ ଯାହା ବି ହଉ କହିଲି ଏଇଠି ଆସି ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଛିଡ଼ା ହେଇଛନ୍ତି। ସୋ ଏଠି ଛିଡ଼ା ହେଇଛନ୍ତି। ସୋ ଆମେ ଆଗେ ଆଗେ ଯିବା, ଆଗେ ଆଗେ କ'ଣ ଅଛନ୍ତି ଦେଖିବା, ନହେଲେ ସେଇ ବାଟେ ପଳେଇଯିବା। ସୋ ଏଇ ଏରିଆରେ ପ୍ରାୟ ହରିଣ ଅଛନ୍ତି, ଯାହାକି ମୁଁ ଦେଖିଲି ଆଉ ସେମାନଙ୍କୁ ବି ଡାକିଲି, ସେମାନେ ଆସିକି ଦେଖୁଛନ୍ତି। ଦେଖିଦେବା ଆଗରେ କ'ଣ ଅଛନ୍ତି, କିନ୍ତୁ ସାପ ମାପ ଦୁନିଆ ଅଛନ୍ତି। ସୋ ଦେଖିକି ଟିକେ ଚାଲିବା ପାଇଁ ପଡ଼ିବ ଏଠି। କିନ୍ତୁ ଏଠି କୁମ୍ଭୀର ନାହାନ୍ତି, କିନ୍ତୁ ହରିଣ ହିଁ ଅଛନ୍ତି। ଦେଖିଲେ 10 12ଟା ଖଣ୍ଡେ ସେଇଠି ହରିଣ ସୋ ଏଇ ସାଇଡ଼୍ରେ ଅଛନ୍ତି। ହେନ୍ତାଳ ବନରେ ଏଣ୍ଡିଙ୍ଗ ହେବ କି ନାହିଁ ମୁଁ ଜାଣିନି। ମୁଁ ତ ବୁଲି ସାରିଲିଣି ଟୋଟାଲ୍ ହେନ୍ତାଳ ବଣକୁ, ଟୋଟାଲ୍ ମୁଁ ଘାଣ୍ଟି ସାରିଲିଣି। ଓକେ, ଆକ୍ଚୁଆଲି ମୁଁ ହେନ୍ତାଳ ବଣକୁ ଟୋଟାଲ୍ ଘାଣ୍ଟି ସାରିଲିଣି, କିନ୍ତୁ पत्ता पत्ता मिलता नहीं है ଭାଇ। ଏପଟେ ଲୋକ ଯିବା ଆଉ ହେନ୍ତାଳ ବଣ ବୁଲିବାନି, ଏବେ ଦୌଡ଼ି ଦୌଡ଼ି ପଳେଇବା ଘରକୁ। ଓକେ, ବହୁତ ବୁଲିଦେଲି। ନଟି ହାଡ଼ି ଛିଡ଼ା ହେଇଥିବ, ମୁଁ ବି କିଛି ବି ଭଗବାନ। ପଳେଇବା ଏବେ ଘରକୁ। ପଳେଇବା ଘରକୁ। ଆଉ ବୁଲାବୁଲି ନାହିଁ। ଭିତରେ ଘଣ୍ଟେ ଚାଲ, ତଥାପି ବାଟ ପାଇବନି, ପୁଣି ଫେରିକି ଆସିବ। ସେଥିପାଇଁ ଆଗରୁ ହିଁ ଫେରି ଚାଲ। ଆରେ ଆମେ ଫେରିକି ଆଇଲୁଣି ପା। ଏ ଆମେ ହେଠୁ ଫେରିକି ଆଇଲୁଣି, ହେଇ ଭିତରୁ। କିଛି ନାହିଁ, ଏମିତି ଚାଲିବ, ଏମିତି ରାସ୍ତା। ହଁ, ମରିଚିକା ଏଟା।
ନା, ସେପଟେ ବାଟ ନାହିଁ ସେପଟେ।
ନା। ହଁ, ଖାଲି ଏଇ ଯୋଉ ଗେଟ୍ ଗୁଡ଼ା ଦେଖାଉନା ବାଟରେ ପୁଲ ଗୁଡ଼ାକ। ହେ ଭଗବାନ, ସେଇଥିପାଇଁ ମୁଁ ଯେତେବେଳେ ସେଠୁ ଦେଖିନି ଏଇଟା ଦେଖାଯାଉଛି, ମୁଁ କହିନି ଚାଲ ଯିବା, ଆଉ ଅଛି ପଳେଇବା। ଚାଲ, ଅଧଘଣ୍ଟେ ଲାଗିବ ଦେଖିବ। ଆଜି ପୁରା ହେନ୍ତାଳ ବଣଟା ବୁଲା ପୁରା ହେଇଗଲା। ଆକ୍ଚୁଆଲି ପୁରା ଏବାଟେ ଗନେ ପୁରା ଷ୍ଟାର୍ଟିଂରେ ବାହାରିବୁ, ପୁରା ସେବାଟେ ଆଇନୁ, ଏବାଟେ ବାହାରିନୁ। ଓ ଭଗବାନ, ସେତିକି ବୁଲି ସାରିଲା ଭିତରେ ଗୋଟିଏ ନା 10ଟା ଖଣ୍ଡେ ହରିଣ ଦେଖାହେଇଛି ଜମା। ପୁଣି ସେ ପୁରା ବହୁତ ଭିତରେ। କାଇଁ ପକ୍ଷୀ କିନ୍ତୁ ଗୋଟେ ଦେଖାହେଲାନି, ସାପ ଦେଖିନୁ, ଗୋଟେ ସାପ ଗୋଟେ ଗଛ ନାକ ଦେଖିନୁ। ବାସ୍, ମାନେ ଖାଇଦେବା, ଖାଇଦେଇକି ଯିବା। ଓକେ।
Yeah.